ରାଜ୍ୟରେ ଜାରି ରହିଛି ଶୀତ ଲହରୀ। କିଛି ସ୍ଥାନରେ ସକାଳ 9ଟା ପରେ ଘରୁ ବାହାରୁଛନ୍ତି ଲୋକ। ଶୀତ ଦାଉରୁ ରକ୍ଷା ପାଇଁ ଲୋକେ ସ୍ଥାନେ ସ୍ଥାନେ ନିଆଁ ପୁଆଉଥିବା ଦୃଶ୍ୟ ଦେଖିବାକୁ ମିଳୁଛି। ଚା ଖଟିରେ ବି ଜମୁଛି ଭିଡ଼। ଏପଟେ ଟ୍ୱିନ୍ ସିଟିରେ କୁହୁଡ଼ିର ଆସ୍ତରଣ ଦେଖିବାକୁ ମିଳିଛି। ସକାଳୁ ଯାତାୟାତରେ ଅସୁବିଧା ପରିଲକ୍ଷିତ ହୋଇଛି। ତେବେ ରାଜ୍ୟରେ ଜାରି ରହିଛି ଶୀତ ଲହରୀ। କିଛି ସ୍ଥାନରେ ସକାଳ 9ଟା ପରେ ଘରୁ ବାହାରୁଛନ୍ତି ଲୋକ। ଶୀତ ଦାଉରୁ ରକ୍ଷା ପାଇଁ ଲୋକେ ସ୍ଥାନେ ସ୍ଥାନେ ନିଆଁ ପୁଆଉଥିବାର ଦୃଶ୍ୟ ଦେଖିବା ପାଇଁ ମିଳୁଛି। ଇଏ ହେଉଛି ରାଜଧାନୀ ଭୁବନେଶ୍ୱରର ଦୃଶ୍ୟ। ଆଜି ସକାଳୁ ସକାଳୁ କୁହୁଡ଼ିମୟ ହୋଇଛି ରାଜଧାନୀ ଭୁବନେଶ୍ୱର। ଏ ବାବଦରେ ସବିଶେଷ ଆଲୋଚନା କରିବା ପାଇଁ ଭୁବନେଶ୍ୱର ରିପୋର୍ଟର ଦେବୀ ପ୍ରସନ୍ନ ପାଣିଗ୍ରାହୀ ଆମ ସହିତ ଯୋଡ଼ି ହୋଇଛନ୍ତି। ଦେବୀ ପ୍ରସନ୍ନ, ଆଜି ସକାଳୁ ସକାଳୁ ରାଜଧାନୀ ଭୁବନେଶ୍ୱର କଥା କୁହନ୍ତୁ ବା କଟକ କଥା କୁହନ୍ତୁ, ପୁରା କୁହୁଡ଼ିମୟ ହୋଇଯାଇଛି ଉଭୟ ସହର। ଆପଣ ଏବେ କେମିତି ଦେଖୁଛନ୍ତି, ବାତାବରଣ ସକାଳୁ କେମିତି ରହିଛି ଭୁବନେଶ୍ୱରରେ?
ଦେଖନ୍ତୁ, ରାଜଧାନୀ ଭୁବନେଶ୍ୱରରେ ଘନ କୁହୁଡ଼ିରେ ବର୍ତ୍ତମାନ ଆଚ୍ଛାଦିତ ହେଇଯାଇଛି ବା ଯେଉଁ ଘନ କୁହୁଡ଼ିର ରେ ରାଜଧାନୀ ଭୁବନେଶ୍ୱରକୁ ସମ୍ପୂର୍ଣ୍ଣ ଢାଙ୍କି ରହିଛି। ଆଉ ବିଶେଷ କରି ଆମେ ଯଦି କହିବା, ସକାଳୁ 5ଟା ବେଳୁ, ଭୋର 5ଟା ବେଳୁ ଏଇ ଯେଉଁ ଘନ କୁହୁଡ଼ି ଦେଖିବାକୁ ମିଳିଛି, ଏହାର ଘନ କୁହୁଡ଼ି କାରଣରୁ ଲୋକମାନେ ତ ଯାତାୟାତ କରିବା ପାଇଁ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଗାଡ଼ି ମଟର ଯିବା ଆସିବା ହୁଏତ ମାନେ କମ୍ ହେଇଯାଇଛି। ଲୋକମାନେ ତ ଘରୁ ବାହାରୁଛନ୍ତି, କିନ୍ତୁ ସେତେ ମାତ୍ରାରେ ବାହାରୁନାହାନ୍ତି। ଆପଣ ପାଖାପାଖି ଏବେ ଶୁଭଶ୍ରୀ ସାମାନ୍ୟ ଦୃଶ୍ୟମାନ ହେଉଛି, କିନ୍ତୁ ଅଧଘଣ୍ଟା ତଳେ ଯଦି ଆମେ କହିବା, 10ରୁ 15 ମିନିଟ୍ ଭିତରେ ସାମ୍ନାରେ କିଏ ଆସୁଛି ଦେଖିବା ମୁସ୍କିଲ ହେଇପଡ଼ୁଥିଲା। ଏବଂ ଯେହେତୁ ବର୍ତ୍ତମାନ ସାରା ରାଜ୍ୟରେ ଟେମ୍ପରେଚର କଥା ଯଦି କହିବା ବା ଶୀତର ପ୍ରକୋପ କଥା କହିବା, ଗତକାଲିଠାରୁ ସାମାନ୍ୟ ବୃଦ୍ଧି ହୋଇଛି। ପାଖାପାଖି ଏଇ 1ରୁ 1.5 ଡିଗ୍ରୀ ତାପମାତ୍ରା ବୃଦ୍ଧି ହୋଇଛି। ଯଦି ଆମେ କହିବା, ସର୍ବନିମ୍ନ ତାପମାତ୍ରା 5 ଡିଗ୍ରୀ ରହିଥିଲା ଗୋଟେ ଯଦି ଆମେ କହିବା, କିନ୍ତୁ ତାପରେ ଯଦି ଆମେ କହିବା, ଗୋଟେ 2 ଦିନ ହେଲା ତାପମାତ୍ରା ବୃଦ୍ଧି ହେବା ଫଳରେ ଯଦି ଘନ କୁହୁଡ଼ିର ମଧ୍ୟ ପ୍ରଭାବ ଅଧିକ ଦେଖିବାକୁ ମିଳିଛି। ଆଉ ରାଜଧାନୀ, ବିଶେଷ କରି ରାଜଧାନୀ ଭୁବନେଶ୍ୱରରେ ଘନ କୁହୁଡ଼ିର ପ୍ରଭାବ ଅଧିକ ଦେଖିବାକୁ ମିଳିଛି। ଆଜି ଘନ କୁହୁଡ଼ି ଯୋଗୁଁ ବିଶେଷ କରି ରାଜଧାନୀ ଭୁବନେଶ୍ୱର ଜୟଦେବ ବିହାରଠୁ ଆରମ୍ଭ କରିକି ପଳାଶୁଣି, ବରମୁଣ୍ଡା, ଫାୟାର ଷ୍ଟେସନ, ଏୟାରପୋର୍ଟ ଛକ, ଏ ସମସ୍ତ ଏରିଆରେ ଘନ କୁହୁଡ଼ି ଯୋଗୁଁ ଲୋକମାନେ ଯାତାୟାତ କରିବା ପାଇଁ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଦୁର୍ଘଟଣା ହେବାର ସମ୍ଭାବନାକୁ ଦେଖିକି ଆଞ୍ଚଳିକ ପାଣିପାଗ କେନ୍ଦ୍ର ତରଫରୁ ମଧ୍ୟ ସତର୍କ କରାଦିଆଯାଇଛି ଯେ ଘନ କୁହୁଡ଼ି ପାଇଁ ଲୋକମାନେ ସତର୍କ ରୁହନ୍ତୁ, ଫଗ୍ ଲାଇଟ୍ ଲଗାନ୍ତୁ ଏବଂ ଯେଉଁମାନେ ଅତି ଆବଶ୍ୟକ ନଥିଲେ ଘରୁ ନ ବାହାରନ୍ତୁ। ଏବଂ ଯେହେତୁ ଇଏ ପାଖାପାଖି ଖରା ହେଲେ ହୁଏତ ଘନ କୁହୁଡ଼ିର ମାତ୍ରା କମିବ, ଲୋକମାନେ ରାସ୍ତା ଦେଖିପାରିବା, ଦୃଶ୍ୟମାନ ହେବ ରାସ୍ତା। ଏଇ ଦୃଷ୍ଟିରୁ ଆମେ କହିପାରିବା ଯେଉଁ ବର୍ତ୍ତମାନ ଯେଉଁ ସ୍ଥିତି ଅଛି, ଘନ କୁହୁଡ଼ି ସାମାନ୍ୟ କମିଛି ସତ, କିନ୍ତୁ ସମ୍ପୂର୍ଣ୍ଣ ଭାବେ କମି ନାହିଁ। ସକାଳେ ବା ଯଦି ଭୋରରୁ ଯଦି କଥା କହିବା, ଭୋରୁ ଯେଉଁଭଳି ଭାବେ ଘନ କୁହୁଡ଼ି ଦେଖିବାକୁ ମିଳୁଥିଲା, ତା ବର୍ତ୍ତମାନ ତା ପରିମାଣ କମିଛି। ଭୋରୁ ପାଖାପାଖି 10ରୁ 15 ମିନିଟ୍ ଡିଷ୍ଟାନ୍ସରେ କିଏ ଆସୁଛନ୍ତି ସାମ୍ନାରୁ, କିଏ ଯାଉଛନ୍ତି, ତାହା ଦେଖିବା ଅସମ୍ଭବ ହେଇପଡ଼ିଥିଲା। କିନ୍ତୁ ବର୍ତ୍ତମାନ ସ୍ଥିତି ସାମାନ୍ୟ ସୁଧୁରିଛି। ଏବେ
ଭୋର 5ଟା ବେଳୁ କୁହୁଡ଼ି ଏତେ ଥିଲା ଯେ ଦେଖିବା ଅସମ୍ଭବ ହେଉଥିଲା, ଭିଜିବିଲିଟି ଖୁବ୍ କମ୍ ରହୁଥିଲା। କିନ୍ତୁ ସମୟ ବଢ଼ିବା ସହିତ ଟିକେ କୁହୁଡ଼ିର ପରିମାଣ କମିଛି। କିନ୍ତୁ ନିଶ୍ଚିତ ଭାବରେ ଗାଡ଼ି ମଟର ଟିକେ ଯିବା କମିଛି, କାହିଁକିନା ଏବେ ଯାତାୟାତରେ ସମସ୍ୟା ଉପୁଜିଛି। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଦେବୀ ପ୍ରସନ୍ନ ଯୋଡ଼ି ହୋଇଥିବାରୁ।